Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଅନୁଶୀଳନୀ 7A ଆଲୋଚନା କରିଥିଲେ। ଆଜି ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଅନୁଶୀଳନୀ 7B ଆଲୋଚନା କରିବା। ଚାଲ ପିଲାମାନେ, ଖାତାରେ କରିକି ଆମେ ଦେଖିବା। 1 ନମ୍ବର କହିଛି ପିଲାମାନେ, କୌଣସି ଏକ ସଂଖ୍ୟାର 4 ବିଭକ୍ତକ 5 ସେହି ସଂଖ୍ୟାର 3/4 ଠାରୁ 4 ଯଦି ଅଧିକ ହେଉଛି, ସଂଖ୍ୟାଟି ସ୍ଥିର କର। ଚାଲ ଖାତାରେ କରିବା। ଏଇଠି ପିଲାମାନେ, ମୁଁ କ୍ୱେଶ୍ଚନଟି ଲେଖିଦେଇଛି। କହିଛି କୌଣସି ଏକ ସଂଖ୍ୟାର 4/5, ମାନେ ସଂଖ୍ୟା ଦେଇନା, ଆମେ ଏଠି କ'ଣ ଲେଖିପାରିବା? ମନେକର ସଂଖ୍ୟାଟି ହେଉଛି ଏକ୍ସ, ବୁଝିପାରିଲା? ତାହେଲେ ଏକ୍ସର 4/5, ତାହେଲେ ଏକ୍ସର 4/5 ମାନେ କେତେ? ଏକ୍ସ ଗୁଣନ 4/5 ନା ନାହିଁ? ତାହେଲେ 4x/5। ଆଉ ଗୋଟେ କହିଛି ସେଇ ସଂଖ୍ୟା 3/4, ତାହେଲେ ଏକ୍ସର 3 ବିଭକ୍ତକ 4 ମାନେ କେତେ ହେଲା? ଏକ୍ସ ଇଣ୍ଟୁ 3 ବିଭକ୍ତକ 4 ମାନେ 3x/4। ତାହେଲେ ପ୍ରଶ୍ନ ଅନୁସାରେ କ'ଣ କହିଛି ତୁମେ ଲେଖିବ ଏଠି। ପ୍ରଶ୍ନ ଅନୁସାରେ 4x/5 equal to 3x/4 plus 4, ମାନେ 4 ୟାଠୁ ଅଧିକ, ମାନେ ଏଇ ସଂଖ୍ୟାଟା ୟାଠାରୁ 4 ଅଧିକ ହେବ। ଚାଲ ସମାଧାନ ହିସାବରେ ଆମେ କରିଦେବା। ତାହେଲେ 4x/5, ଡାହାଣ ପାର୍ଶ୍ୱ ଦେଖ, ୟାର ଲସାଗୁ 4 ବାହାରିଲା, 4 4 16। ଏବେ ବଜ୍ରଗୁଣନ କରିବା। 4xରେ ଆମେ 4 ଗୁଣନ କରିବା, 5ରେ ଆମେ 3x plus 16କୁ ବଜ୍ରଗୁଣନ କରିଦେଲେ 4 4 16 x equal to 15x plus 80। ତାହେଲେ 16 ଏକ୍ସ କତିକି ଆମେ 15 ଏକ୍ସ ନେଇ ଆସିବା, ଇକ୍ୱାଲ୍ ଟୁ 80। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ପିଲାମାନେ କେତେ ହେଲା? 80। ତାହେଲେ ଅତଏବ ସଂଖ୍ୟାଟି ହେଉଛି କେତେ? 80। ଏକ୍ସ କାହାକୁ? ମନେକର ଆମେ ଏକ୍ସକୁ ନେଇଥିଲେ ନା ସଂଖ୍ୟାଟି ଏକ୍ସ, ତାହେଲେ ତୁମର ଉତ୍ତର ହେଲା 80। ତାପରେ ଆମେ 2 ନମ୍ବର କରିବା। 1 ନମ୍ବର ଯାହା ପିଲାମାନେ, 2 ନମ୍ବର ସେମ୍। କହିଛି କେଉଁ ସଂଖ୍ୟାରେ 1/3 ଏହାର 1/4 ଅପେକ୍ଷା 6 ଅଧିକ। ଚାଲ ଖାତାରେ କରିବା। ତେବେ ମନେକର ସଂଖ୍ୟାଟିକୁ ଆମେ ଏକ୍ସ ନେବା, ତାହେଲେ ଏକ୍ସର 1/3 ଅଂଶ, ଏକ୍ସର 1/3 ଅଂଶ ହେଉଛି ଏକ୍ସ ଗୁଣନ 1/3 ମାନେ ଏକ୍ସ ବାଇ 3। ଆଉ ଗୋଟେ ଏକ୍ସର 1/4 ଅଂଶ ମାନେ x into 1/4, x by 4। ତାହେଲେ ପ୍ରଶ୍ନ ଅନୁସାରେ କହିଛି କି ତୁମକୁ, ପ୍ରଶ୍ନ ଅନୁସାରେ x by 3 equal to x by 4 plus 6। ତାହେଲେ ପିଲାମାନେ, ଏଠି ଏକ୍ସ ବାଇ 3 ଏ ଲସ୍ କେତେ ହେଇଯିବ? 4 ଏକ୍ସ ପ୍ଲସ୍ 24 ନା ନାହିଁ? ତାହେଲେ ବଜ୍ରଗୁଣନ ଏଇଠି ପିଲାମାନେ କରିଦେବା। ବଜ୍ରଗୁଣନ କଲେ ଏକ୍ସ ସହିତ 4 ଗୁଣିବ ଆଉ 3 ସହିତ ତୁମେ ଏକ୍ସ ପ୍ଲସ୍ 24 ଗୁଣିବ। ତାହେଲେ 4 ଏକ୍ସ ଗୁଣିବ ପିଲାମାନେ କେତେ? 4 ଏକ୍ସ, 3 ଏକ୍ସ ପ୍ଲସ୍ 72। ତାହେଲେ 4 ଏକ୍ସ କତିକି 3 ଏକ୍ସ ନେଇ ଆସିବ, ଇକ୍ୱାଲ୍ ଟୁ 72। 4 ଏକ୍ସ 3 ଏକ୍ସ କଲା ପିଲାମାନେ କେତେ ରହିଲା? ଏକ୍ସ ଇକ୍ୱାଲ୍ ଟୁ 72 ତୁମର ହେଲା ଉତ୍ତର। ତାହେଲେ ଅତଏବ ସଂଖ୍ୟାଟି ଲେଖିଦେବ 72। ତାପରେ 3 ନମ୍ବର କରିବା। 3 ନମ୍ବର ପିଲାମାନେ କହିଛି କେଉଁ ସଂଖ୍ୟାର 1/2 12ରୁ ଯେତେ କମ୍, ଏହାର 5/2ଟା 12ରୁ ସେତେ ଅଧିକ। ସେଟା ଖାତାରେ କରିବା। ତାହେଲେ ପିଲାମାନେ, ଏଠି ମନେକର ନେବା ସଂଖ୍ୟାଟି ଏକ୍ସ ହେଲା। ତେବେ ଏକ୍ସର କେତେ କହିଥିଲା କି 1/2, ମାନେ ଏକ୍ସର 1/2 ମାନେ କେତେ ହେଲା ପିଲାମାନେ? ଏକ୍ସ ଗୁଣନ 1/2 ନା ନାହିଁ? ମାନେ ଏକ୍ସ ବାଇ 2। ଆଉ ଗୋଟେ କହିଥିଲା କି 5/2, ଏକ୍ସର 5/2 ମାନେ ଏକ୍ସ ଗୁଣନ 5 ବିଭକ୍ତକ 2 ମାନେ 5 ଏକ୍ସ 2। ସେ କହିଥିଲା କି କେଉଁ ସଂଖ୍ୟାରେ 1/2 12ରୁ ଯେତେ କମ୍, ଏହାର 5/2ଟା 12ରୁ ସେତେ ଅଧିକ। ତାହେଲେ ପ୍ରଶ୍ନ ଅନୁସାରେ ପିଲାମାନେ କ'ଣ ହେଇଯିବ? 12 minus x by 2 equal to 5x by 2 minus 12, ୟାଠୁ ସେତିକି କମ୍। ତାହେଲେ ଏହାର ଏବେ ସମାଧାନ କରିବା। ଲସାଗୁ ହେଲା 2, 12 ଦୁନେ 24 minus x equal to ଏପଟ ଲସାଗୁ 2, 5x minus 24 ନା ନାହିଁ? ତେବେ ଏବେ ବଜ୍ରଗୁଣନ କରିଦେବା, କୁଣିଆ କୁଣିଆ ଗୁଣନ କରିଦେବା।
ତାହେଲେ 24 ଦୁନେ କେତେ? 48। ଏ ତୁମର ହେଲା ମାଇନସ୍ 2x, 10x minus 48। ତ 2 ଏକ୍ସଟା 10 ଏକ୍ସ କତିକି ନେଇ ଆସିବା, 10 x plus 2 x ହେଇଗଲା। ଆଉ ମାଇନସ୍ 48 କତିକି ପ୍ଲସ୍ 48 ହେଇଯିବ ନାହିଁ? ତେବେ 12 ଏକ୍ସ is equal to 96, x equal to 96 ତକ 12, 8 ହେଲା ତୁମର ଉତ୍ତର। ତାପର ନମ୍ବର ଯିବା। 4 ନମ୍ବର କହିଲା ପିଲାମାନେ, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ମାନେ ମଝି ସଂଖ୍ୟାଟାକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଚାଲ ଖାତାରେ କରିବା। ତାହେଲେ ମନେକର ମଧ୍ୟମ ସଂଖ୍ୟାଟାକୁ ଆମେ ଏକ୍ସ ନେଇଯିବା, ମଝି ସଂଖ୍ୟାଟାକୁ ଏକ୍ସ ନେଇଯିବା। ତାହେଲେ ଧର ଦେଖ ପିଲାମାନେ, ଧର ମଝି ସଂଖ୍ୟା 3 ନେଲି, ତାର ପାଖରେ କିଏ ଅଯୁଗ୍ମ ଅଛି? 5 ଅଛି, ଆଉ ତା ପୂର୍ବରୁ 1 ଅଛି ନା? ତାହେଲେ 3ରେ 5 କେତେ ମିଶିଲା କହୁଛି ନା 2। ତାହେଲେ ଏକ୍ସରେ ଆମେ 2 ମିଶାଇବା ଛେକେ, ଏକ୍ସରେ ଗୋଟେ 2 ଫେଡ଼ିବା ଛେକେ। ତାହେଲେ ଆମେ ଅନ୍ୟ ଦୁଇଟି ସଂଖ୍ୟା କିଏ କିଏ ହେବେ? ଅନ୍ୟ ସଂଖ୍ୟା ଦୁଇଟି ଏକ୍ସ ମାଇନସ୍ 2 ଗୋଟେ, ଆଉ ଗୋଟେ ଏକ୍ସ ପ୍ଲସ୍ 2 ଗୋଟେ ହେବ। ସେ କହିଥିଲା କି ତିନିଟାର ସମଷ୍ଟି ମାନେ ତିନିଟାକୁ ମିଶେଇଲା ବେଳକୁ ହେଉଛି କେତେ? 33। ତାହେଲେ ପ୍ରଶ୍ନ ଅନୁସାରେ ଲେଖିଦେବା ଏଇଠି, ପ୍ରଶ୍ନ ଅନୁସାରେ ଏକ୍ସ ମାଇନସ୍ 2 ମିଶାଣ ଏକ୍ସ, ଏକ୍ସ ମିଶାଣ ଏକ୍ସ ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ? 33। ତାହେଲେ ପିଲାମାନେ ଏକ୍ସ ଇଏ ଏକ୍ସ ଇଏ ଏକ୍ସ 3 ଏକ୍ସ ହେଇଗଲା, ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ୍ ହେଇଗଲା ପିଲାମାନେ, ଇକ୍ୱାଲ୍ ଟୁ 33। ଏକ୍ସ ଇକ୍ୱାଲ୍ ଟୁ 33 ବିଭକ୍ତକ 3 ଇକ୍ୱାଲ୍ ଟୁ 11 ହେଲା ତୁମର ଉତ୍ତର। ତାହେଲେ ମଧ୍ୟମ ସଂଖ୍ୟାକୁ ଆମେ ଏକ୍ସ ନେଇଥିଲେ ନା, ଅତଏବ ମଧ୍ୟମ ସଂଖ୍ୟାଟି ହେଲା କେତେ? 11। ବୁଝାପଡ଼ିଲା? ତାପରେ ଆମେ 5 ନମ୍ବର କରିବା। 5 ନମ୍ବର ପିଲାମାନେ ସେମ୍ ଦେଇଛି, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି ହେଲା 31, ମାନେ କେଉଁ ଦୁଇଟା ପାଖ ସଂଖ୍ୟା ମିଶିଲେ ଆମେ 31 ପାଇବା। ଚାଲ ଖାତାରେ କରିବା। ତାହେଲେ ପିଲାମାନେ, ତାହେଲେ ମନେକର ସଂଖ୍ୟାଟି ଆମେ ଏକ୍ସ ନେବା, ଏକ୍ସ, ତାହେଲେ ତାର କ୍ରମିକ ସଂଖ୍ୟା ମାନେ କ'ଣ? ପାଖ ସଂଖ୍ୟା। ତାହେଲେ କେତେରେ ମାନେ ଏଇ ସଂଖ୍ୟାରେ କେତେ ମିଶିଲେ ତା ପାଖ ସଂଖ୍ୟା ବାହାରିବ? 1 ନା ନାହିଁ? ତାହେଲେ ଅନ୍ୟ କ୍ରମିକ ସଂଖ୍ୟାଟି ବା କ୍ରମିକ ସଂଖ୍ୟାଟି କିଏ ହେଲା ତୁମର? ଏକ୍ସ ପ୍ଲସ୍ 1। ତାହେଲେ ଦୁଇଟାକୁ ମିଶିଲେ କେତେ ହେଉଛି ତୁମର? କେତେ ପିଲାମାନେ କହିଛି ନା 31। ତାହେଲେ ଏକ୍ସ ପ୍ରଶ୍ନ ଅନୁସାରେ ଲେଖିବ ଏକ୍ସ ମିଶାଣ ଏକ୍ସ ପ୍ଲସ୍ 1 ଇକ୍ୱାଲ୍ ଟୁ 31। ତାହେଲେ ଏକ୍ସ ଏକ୍ସ କେତେ ହେଲା ପିଲାମାନେ? 2 x plus 1 equal to 31। 2 x equal to 31 minus 1, 2 x equal to 31 1 ଗଲା ପିଲାମାନେ 30, x equal to 30 by 2 15। ତାହେଲେ ଗୋଟେ ସଂଖ୍ୟା ହେଲା 15, ଅନ୍ୟ ସଂଖ୍ୟାଟି ଏକ୍ସ ପ୍ଲସ୍ 1 ମାନେ 15 ପ୍ଲସ୍ 1 16 ତୁମର ଉତ୍ତର। ତାହେଲେ 15 ଗୋଟେ 16 ଗୋଟେ। ତାପରେ 6 ନମ୍ବର କରିବା। 6 ନମ୍ବର ପିଲାମାନେ କହିଛି ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର, ଯେଉଁଭଳିଆ 4 ନମ୍ବର ହେଇଥିଲା ପୁରା ସେଇଭଳିଆ ପିଲାମାନେ ଡିଟୋ, ଏଠି କିନ୍ତୁ ପଚାରିଛି କି ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କର। ଚାଲ ଖାତାରେ କରିବା। ତାହେଲେ ପିଲାମାନେ ସେଠି ଯେଉଁ ଆମେ ନେଇଥିଲେ ଏକ୍ସ, ଏଠି ଯେଉଁ ଆମେ ନେଇଯିବା, ମନେକର ମଧ୍ୟମ ସଂଖ୍ୟା ହେଉଛି କିଏ? ମଧ୍ୟମ ଯୁଗ୍ମ ସଂଖ୍ୟା ହେଉଛି କିଏ? ଏକ୍ସ। ତାହେଲେ ଆଉ ଦୁଇଟା ଅନ୍ୟ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା କେତେ? ଦୁଇ ଗୋଟେ ମିଶାଇବା, ଦୁଇଟା ଫେଡ଼ିବା ନୁହେଁ କି? କ୍ରମିକ ଯୁଗ୍ମ ସଂଖ୍ୟା ଗୋଟେ ହେବ ଏକ୍ସ ମାଇନସ୍ 2, ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 2। ତିନିଟାକୁ ପିଲାମାନେ ମିଶିଲେ କେତେ ହେବ କହିଛି ନା 36। ତାହେଲେ ଦେଖ, ତାହେଲେ ଏଠି ଲେଖିବା ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ 2 ମିଶାଣ ଏକ୍ସ ମିଶାଣ x minus 2, x plus 2 x minus 2 ଯାହା ଲେଖିପାରିବ କିଛି ଅସୁବିଧା ନାହିଁ। 36, ତାହେଲେ minus 2 plus 2 cancel, 3 x equal to 36, x equal to ପିଲାମାନେ କେତେ? 36 by 3 equal to 12। ତାହେଲେ ମଝି ସଂଖ୍ୟା ହେଲା 12। ସେ ପ୍ରଶ୍ନ ପଚାରିଛି ପିଲାମାନେ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା କିଏ ହେବ ନା ଏକ୍ସ ପ୍ଲସ୍ 2 ନା? ତାହେଲେ ବୃହତ୍ତମ ସଂଖ୍ୟା କିଏ ହେଇଯିବ ପିଲାମାନେ? ଏକ୍ସ ପ୍ଲସ୍ 2, ମାନେ 12 ପ୍ଲସ୍ 2 14 ତୁମର ହେବ ଉତ୍ତର। ଆଶା କରେ ପିଲାମାନେ ତୁମେ 1 ନମ୍ବର 6 ନମ୍ବର ପର୍ଯ୍ୟନ୍ତ ଭଲ ଭାବରେ ବୁଝିପାରିଥିବ। ଆଉ ବାକି ଯେତିକି ନମ୍ବର ରହିଲା ଆମେ ଅନ୍ୟ ପିରିୟଡ଼ରେ ଆଲୋଚନା କରିବା। ଯଦି ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବ, ଭିଡ଼ିଓଟି ଲାଇକ୍ କରିବ ଆଉ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ତୁମ ପାଖରେ ଆଗେ ପହଞ୍ଚି ପାରିବ।